Phogat. Court of Arbitration for ସ୍ପୋର୍ଟସରେ ତାଙ୍କୁ ଅଯୋଗ୍ୟ ଘୋଷଣା ଉପରେ ଏକ ପିଟିସନ ଦାଖଲ ହୋଇଛି, ଯେଉଁଠାରେ ଶୁଣାଣି ସମୟରେ ଭିନେଶ ପ୍ୟାରିସ୍ ଅଲିମ୍ପିକ୍ସର ପୋଲ୍ ଖୋଲିଛନ୍ତି। ଏହି ସମୟରେ ଭିନେଶ ଫାଇନାଲ ପୂର୍ବରୁ କାହିଁକି ଓଜନ ହ୍ରାସ କରିବାରେ ବିଫଳ ହୋଇଥିଲେ ତାହା କହିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗାଟ ମହିଳା କୁସ୍ତିର 50 କେଜି ବର୍ଗରେ ଭାଗ ନେଇଥିଲେ। ସେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ବିଶ୍ୱର 1 ନମ୍ବର କୁସ୍ତିଯୋଦ୍ଧା ୟୁଇ ସୁସାକିଙ୍କୁ ପରାସ୍ତ କରିଥିଲେ। ଏହାପରେ ଚମତ୍କାର ଢଙ୍ଗରେ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିଥିଲେ। ତେବେ ମୁକାବିଲା ପୂର୍ବରୁ ତାଙ୍କର ଓଜନ 100 ଗ୍ରାମ ଅଧିକ ଥିବା ଜଣାପଡ଼ିଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଅନେକ ଅନିୟମିତତା ବିଷୟରେ ଭିନେଶ ସିଏଏସ୍ ନିକଟରେ ପ୍ରକାଶ କରିଛନ୍ତି। ସେ ପ୍ୟାରିସ୍ ଅଲିମ୍ପିକ୍ସର ତ୍ରୁଟି କହିବା ବେଳେ ଓଜନ କମି ନ ପାରିବାର ପ୍ରକୃତ କାରଣ କହିଛନ୍ତି। ଭିନେଶଙ୍କ ପକ୍ଷ ଅନୁଯାୟୀ କୁସ୍ତି ପଡ଼ିଆ ଏବଂ ଆଥଲେଟ୍ ଭିଲେଜ ମଧ୍ୟରେ ଦୂରତା ବହୁତ ଅଧିକ ଥିଲା। ଏହା ବ୍ୟତୀତ ତାଙ୍କ ମୁକାବିଲାର କାର୍ଯ୍ୟସୂଚୀ ବହୁତ ବ୍ୟସ୍ତ ଥିଲା, ଯେଉଁଥିପାଇଁ ସେ ଓଜନ ହ୍ରାସ କରିପାରିନଥିଲେ। ଭାରତୀୟ ଅଲିମ୍ପିକ୍ ସଂଘ ଓ ଭିନେଶ ଫୋଗାଟଙ୍କ ପକ୍ଷରୁ ହରିଶ ସାଲଭେ କୋର୍ଟରେ ପକ୍ଷ ରଖିଥିଲେ। ଭାରତୀୟ କୁସ୍ତିଯୋଦ୍ଧାଙ୍କୁ ନ୍ୟାୟ ଦେବା ପାଇଁ ସେ ସମସ୍ତ ପ୍ରକାର ଆଇନଗତ ଯୁକ୍ତି ଓ ଯୁକ୍ତ ଉପସ୍ଥାପନ କରିଥିଲେ। ଅଗଷ୍ଟ 9 ତାରିଖରେ ଏହି ମାମଲାର ପ୍ରାୟ 3 ଘଣ୍ଟା ଧରି ଶୁଣାଣି ହୋଇଥିଲା। ଆନାବେଲ ବେନେଟ୍ ଏହାର ଶୁଣାଣି କରିଥିଲେ ଏବଂ ଆଜି ତାଙ୍କ ନିଷ୍ପତ୍ତି ଆଶା କରାଯାଉଛି। ଏହି ରାୟ ଭିନେଶଙ୍କ ସପକ୍ଷରେ ଆସିବ ବୋଲି ଆଇଓଏ ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।